ପୁଣି ସାମ୍ବାଦିକଙ୍କୁ ଆକ୍ରମଣ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରେ 12 ଘଣ୍ଟିଆ ବନ୍ଦ ପାଳନ ବେଳେ ସାମ୍ବାଦିକଙ୍କ ସହ ଦୁର୍ବ୍ୟବହାର ଏବଂ କ୍ୟାମେରା ଛଡ଼ାଇ ନେଲେ ବିଏସ୍ଏଫ୍ ଯବାନ। ଏଭଳି ଘଟଣା ବାରମ୍ବାର ଘଟୁଥିବା ସତ୍ତ୍ୱେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଫଳରେ ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଦୁର୍ବ୍ୟବହାର ବଢ଼ିବାରେ ଲାଗିଛି। ଏଥିପ୍ରତି ଦୃଢ଼ ପଦକ୍ଷେପ ନ ନେବାରୁ ସାମ୍ବାଦିକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି।
बीएसएफ के साथ करेगा ऐसा? नहीं, 2 मिनट में साइड हो जाए, डंडा चलेगा यहाँ। साइड हो जा। चलो चलो चलो, तुमको बोल दिया ना, कैमरा बंद करो।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.